ଓମ୍ ଶାନ୍ତି। ଏତେ ବଡ଼ ଈଶ୍ୱରଙ୍କର ସୃଷ୍ଟି, ଆଉ ଏ ସୃଷ୍ଟିରେ ସବୁକିଛି ସେ ବିଧାତାର ବିଧାନ କ୍ରମେ ହିଁ ହେଇଥାଏ। କିନ୍ତୁ ଅନେକ ସମୟରେ ଆମେମାନେ ଏ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ମୁଁ କ'ଣ କରିବି, ମୁଁ କେମିତି ଏ ସମସ୍ୟାର ବା ଏ ପରିସ୍ଥିତିକୁ ସାମ୍ନା କରିବି। ଆଉ କାଳକ୍ରମେ ଆମର ଅନୁଭବ ହୁଏ କି ମୁଁ ଅଯଥା ଏତେ ଚିନ୍ତା କରୁଥିଲି, କିମ୍ବା ଅନେକ ସମୟରେ ଏ ପ୍ରକାର ବି ଅନୁଭବ ହୁଏ କି ଯାହା ହେବାକୁ ଅଛି ସେ ସ୍ୱତଃ ପ୍ରଭୁଙ୍କ ବିଧାନ ଅନୁସାରେ ସୁନ୍ଦର ଭାବରେ ହେଇଯାଉଛି। ଏ ସମ୍ବନ୍ଧରେ ଆମେ ରାମାୟଣର ସେ ଅନୁଭବକୁ ବା ସେ ହନୁମାନଙ୍କର ଅନୁଭବକୁ ହିଁ ମନେ ପକାଇ ପାରିବା। ହନୁମାନ କହନ୍ତି କି ମୋ ଭିତରେ ଗୋଟେ ଅହଙ୍କାର ଆସିଯାଇଥାନ୍ତା କି ମୁଁ ହିଁ ମା ସୀତାଙ୍କୁ ରକ୍ଷା କରିବାକୁ ଆସିଲି। ଯେତେବେଳେ ଅଶୋକ ବାଟିକାରେ ମା ସୀତାଙ୍କୁ ବନ୍ଦୀ କରାଯାଇଥିଲା ଆଉ ରାବଣ ତାଙ୍କ ଆଡ଼କୁ ଉତ୍କ୍ଷିପ୍ତ ହେଇକରି ଆସୁଥିଲା ତାଙ୍କୁ ହତ୍ୟା କରିଦେବା ପାଇଁ, ତାଙ୍କୁ ଟାଣିବା ପାଇଁ, ସେତେବେଳେ ହନୁମାନଙ୍କ ହୃଦୟରେ ଆସୁଥିଲା କି ମୁଁ ଯାଇକିରି ଆକ୍ରମଣ କରିଦିଅନ୍ତି। କିନ୍ତୁ ତତ୍କ୍ଷଣାତ୍ ଯାହା ଘଟଣା ଘଟିଲା ତାହା ଦେଖିକିରି ହନୁମାନଙ୍କର ହୃଦୟରେ ଆସିଲା ଇଏ ପ୍ରଭୁଙ୍କର କୃପା, ସିଏ କ'ଣ କେତେବେଳେ କରିବାକୁ ହେବ ତାର ରଚନା କରି ହିଁ ଦେଇଛନ୍ତି ଏ ସୃଷ୍ଟି ନାଟକରେ। ଦେଖାଗଲା ରାବଣ ଯେତେବେଳେ ତାର ହତିଆରକୁ ଉଠେଇକିରି ଆଗଉଛି, ସେତେବେଳେ ମନ୍ଦୋଦରୀ ତାଙ୍କୁ ଅଟକେଇ ଦେଉଛନ୍ତି। ତେଣୁ ହନୁମାନଙ୍କ ହୃଦୟରେ ଆସିଲା, ପ୍ରଭୁ ତମେ ରକ୍ଷା କରିଦେଲ, ଯଦି ମୁଁ ଡେଇଁ ପଡ଼ିଥାନ୍ତି ଆଉ ମୁଁ ରାବଣକୁ ଅଟକେଇଥାନ୍ତି କି ରାବଣଙ୍କ ସହିତ ଯୁଦ୍ଧ କରିଥାନ୍ତି, ମୋ ଭିତରେ ଗୋଟେ ଅହଙ୍କାର ଆସିଥାନ୍ତା କି ମୁଁ ମା ସୀତାଙ୍କୁ ରକ୍ଷା କରିଦେଲି, ମୁଁ ନ ହେଇଥିଲେ କିଏ କରିଥାନ୍ତା। କିନ୍ତୁ ରଚୟିତା ରାବଣଙ୍କର ସ୍ତ୍ରୀକୁ ହିଁ ଏ ସେବା ପାଇଁ, ମାତା ସୀତାଙ୍କର ରକ୍ଷା ପାଇଁ ସେ ସମୟରେ ରାବଣର କବଳରୁ ସିଏ ଏ ବିଧାନ ରଚନା କରିଥିଲେ। ତାପରେ ହନୁମାନ କହନ୍ତି କି ଯେତେବେଳେ ତ୍ରିଜଟା କହିଲା କି ମୁଁ ସ୍ୱପ୍ନ ଦେଖିଛି ଗୋଟିଏ ମାଙ୍କଡ଼ ଆସିଛି ଲଙ୍କାକୁ, ଯିଏକି ସାରା ଲଙ୍କାକୁ ଜଳେଇ ଦେଉଛି, ଧ୍ୱଂସ କରୁଛି, ସେତେବେଳେ ରାବଣ ଇଏ ଅତିଥି ରୂପରେ ଆସିଥିବା, ଦୂତ ଭାବରେ ଆସିଥିବା ହନୁମାନଙ୍କୁ ମାରିବା ପାଇଁ ଆୟୋଜନ କଲେ। କିନ୍ତୁ ସେ ସମୟରେ ହନୁମାନ ଅବଶ୍ୟ ଚିନ୍ତିତ ହେଇଗଲେ, କ'ଣ କରିବି, ମୋତେ ତ ଏଇଠି ମାରିବାର ସମସ୍ତ ପ୍ରକାର ଆୟୋଜନ ହେଲାଣି। କିନ୍ତୁ ରାଜସଭାକୁ ବିଭୀଷଣ ଯାଇକି କହିଲେ କି କୌଣସି ଦୂତଙ୍କୁ ମାରିବା ଘୋର ଅପରାଧ ହେବ, ତେଣୁ ତାଙ୍କୁ ହତ୍ୟା କରିବା ଉଚିତ ନୁହଁ। ତେବେ କ'ଣ କରାଯିବ? ତେବେ ରାବଣଙ୍କର ଆଦେଶ ରହିଲା, ଲଙ୍କାପତି ରାବଣଙ୍କର ଆଦେଶ ରହିଲା, ତେବେ ସେ ଯେଉଁ ମାଙ୍କଡ଼ ଆସିଛି ତା ଲାଞ୍ଜରେ କନା ଗୁଡ଼େଇକିରି ନିଆଁ ଲଗେଇ ଦିଆଯିବ। ଏଥର ହନୁମାନ ଆଶ୍ୱସ୍ତ ହେଲେ, ହଁ, ଲଙ୍କାରେ ନିଆଁ ଲଗେଇବା ପାଇଁ ପ୍ରଭୁଙ୍କର ତ ମୋ ପାଇଁ ଆଦେଶ ନଥିଲା, ତେବେ ବର୍ତ୍ତମାନ ରାବଣ ନିଜେ ତାଙ୍କ ରାଜ୍ୟରେ ଲଙ୍କାରେ ନିଆଁ ଲଗେଇବାର ବ୍ୟବସ୍ଥା ମୋ ଲାଞ୍ଜରେ ନିଆଁ ଲଗେଇକି କରିଦେଉଛନ୍ତି। ଏକଥା କହିବା ସହ ସେ ଏକଥା ବି କୁହନ୍ତି କି ବାସ୍ତବରେ ପ୍ରଭୁ ଯାହା ଏ ସୃଷ୍ଟିର ଆବଶ୍ୟକ ଅଛି, ଯେଉଁ ସମୟରେ ଯାହାଦ୍ୱାରା ଏ ସୃଷ୍ଟିରେ ପ୍ରଭୁଙ୍କୁ ହୃଦୟରେ ରଖିଥିବା ବ୍ୟକ୍ତିକୁ ବା ଯାହାଙ୍କୁ ବି ରକ୍ଷା କରିବାକୁ ଚାହାନ୍ତି, ସେ ତା ପାଇଁ ବ୍ୟବସ୍ଥା କରିକିରି ହିଁ ରଖିଛନ୍ତି। ତେଣୁ ଆମମାନଙ୍କୁ ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ କିମ୍ବା ପ୍ରଭୁଙ୍କୁ ଉଲ୍ଲୁଗୁଣା ଦେବା, ତାଙ୍କୁ ଦୋଷୀ କହିବା କୌଣସି ଆବଶ୍ୟକ ନାହିଁ। ଈଶ୍ୱର ଏ ସୃଷ୍ଟିର ରଚୟିତା, ତେଣୁ ସେ ବିଧାତାର ବିଧାନର ବିଚିତ୍ରତାକୁ ଅନୁଭବ କରି ଏହି ଜୀବନର ସୁଖ ରୂପୀ ସମ୍ପତ୍ତିରେ ଆମେ ଭରପୁର ହେବାର ଆବଶ୍ୟକ ଅଛି। ଓମ୍ ଶାନ୍ତି।